ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍। ସମସ୍ତଙ୍କୁ ଜିଆ ଫ୍ୟାମିଲି ଏକ୍ସପ୍ରେସକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆମେ ଦେଖିବା ସଣ୍ଡେ ମର୍ଣ୍ଣିଂରେ କେମିତି ଆମେ ଏକ୍ସରସାଇଜ୍ କରୁଛେ, କିଛି ମାର୍କେଟିଂ ବିଷୟରେ ଦେଖିବା ଏବଂ କାହିଁକି ଆମକୁ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିଲା ସେ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଦେଖିବା। ବର୍ତ୍ତମାନ ଆରାଉଣ୍ଡ 6:15 ହେଇଥିବ, ଆମେ ବାହାରିଛୁ। ଏଇଠି ମୁଁ ଯେଉଁ କହୁଥିଲି, ଆମ ଘର ପାଖରେ ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟେ ବନୁଛି। ସେଇଠି ଦେଖନ୍ତୁ ମାଟି ଗଦା କରିଛନ୍ତି। ଏଥିରୁ ଆମେ କିଛି ମାଟି ଆଣୁଛୁ, ଆମ ପାଇଁ ହିଁ ଗଦା କରିଛନ୍ତି, କାରଣ ଏଇଟା ହେଉଛି ଆମର ରହିବା କ୍ୟାମ୍ପସ୍। ବର୍ତ୍ତମାନ ମୋ ସ୍କୁଟିରେ ହିଁ ବାହାରିଛୁ ଆମେ ଯିବା ଲାଗି ଷ୍ଟାଡିୟମ୍। ଷ୍ଟାଡିୟମରେ ଆମେ ମର୍ଣ୍ଣିଂ ୱାକ୍ କରିବା ଆଉ କିଛି ପରିବା ମାର୍କେଟିଂ କରିବା। ଏଠି ବାହାରି ଗଲୁ ଆମେ। ଆସନ୍ତୁ, ଏରିଆରେ କ'ଣ କ'ଣ ଅଛି ମୁଁ ସେ ବିଷୟରେ ଆପଣଙ୍କୁ ବତେଇଦେବି। ମୋର ସ୍କୁଲ ମଧ୍ୟ ଆପଣ ଦେଖିବେ। ଏଠି ବର୍ତ୍ତମାନ ଆମେ ବାହାରି ଗଲୁ। ଏଇ ରାସ୍ତାରେ ହିଁ ଆମର ସ୍କୁଲ ପଡ଼ିବ। ଆପଣମାନେ ଟିକେ ଆଗରେ ଦେଖିପାରିବେ, ସ୍କୁଲର ବହୁତ ପାଖରେ ମୁଁ ରହୁଛି, କାରଣ ଜ୍ୟୋତିବାବୁ ଯାଉଛନ୍ତି ଆରାଉଣ୍ଡ 40 କିଲୋମିଟର୍ସ। ତେଣୁକରି ଯଦି କିଛି ବି ପୁଅର ଦରକାର ହେଲା, ଏଇଠି ଦେଖନ୍ତୁ, ଏଇ ବିଲ୍ଡିଂଟା ହେଉଛି ମୋ ସ୍କୁଲ ବିଲ୍ଡିଂ। ଏଇ ବିଲ୍ଡିଂ ବହୁତ ବଡ଼ ବିଲ୍ଡିଂ ଅଛି, ରାଜାଙ୍କ ନାଁରେ ଅଛି, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ, ସୁନ୍ଦରଗଡ଼। ଏଇଟା ଗୋଟେ BS high school ଛକ କହିପାରିବେ। ଏ ସାଇଡ଼୍ରେ ଏଲିଫ୍ୟାଣ୍ଟ ପାର୍କ ଦେଖୁଥିବେ। ଏପଟେ ରାଇଟ୍ ସାଇଡ଼୍ରେ ଆପଣ ଦେଖୁଥିବେ, ଏଇଟା ହେଉଛି ଗାର୍ଲସ ହାଇସ୍କୁଲ। ସେଇ ସେମ୍ ସ୍କୁଲର ଏଇଟା ଗାର୍ଲସ କ୍ୟାମ୍ପସ୍, ସେଟା ହେଉଛି ବଏଜ୍ କ୍ୟାମ୍ପସ୍। ଏଠି ବରିଷ୍ଠ ନାଗରିକମାନଙ୍କର ବିଲ୍ଡିଂ ଅଛି। ସେମାନେ ପାର୍କର କେୟାରଟେକର କରୁଛନ୍ତି। ଏଇଠି ଦେଖିପାରୁଥିବେ, ସଣ୍ଡେ ମର୍ଣ୍ଣିଂରେ ଆମର ଆକ୍ଚୁଆଲି ମାର୍କେଟ ବସେ ସୁନ୍ଦରଗଡ଼ରେ। ତେଣୁକରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ନିଜ ନିଜର ଷ୍ଟଲ୍ ପକାଇଛନ୍ତି। କିଛି ଲୋକ ଷ୍ଟଲ୍ ଜଗିଲେଣି, କିଛି ପାଲ ଟାଣୁଛନ୍ତି, ଯେହେତୁ ଖରା ଧୀରେ ଧୀରେ ବଢ଼ିବାକୁ ଲାଗିବ। ଏଠି ବିଓ ଅଫିସ୍। ଏମିତି ଆମେ ରାସ୍ତାଟା ଏ ବର୍ତ୍ତମାନ ଫାଙ୍କା ଅଛି, କିନ୍ତୁ ଧୀରେ ଧୀରେ ବହୁତ ଗହଳି ହୁଏ, ବହୁତ ଭିଡ଼ ହୁଏ। ରବିବାର ମାର୍କେଟିଂ ଅଛି। ଏ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଥିବେ ମ୍ୟୁନିସିପାଲିଟି ଅଫିସ୍, ଯାହା ଥ୍ରୁରୁ ଆମେ ବର୍ତ୍ତମାନ ସେନ୍ସସ୍ କାମ କରୁଛୁ। ଏଇ ପାଖରେ ଆସିଗଲା ଆମର ଷ୍ଟାଡିୟମ୍। ରାଇଟ୍ ସାଇଡ଼୍ଟା ହେଉଛି ଷ୍ଟାଡିୟମ୍। ଏଟାକୁ ଭବାନୀ ଭବନ ଷ୍ଟାଡିୟମ୍ କୁହାଯାଏ। ଆଗରୁ କୁହାଯାଉଥିଲା ଆମ ସ୍କୁଲରେ କିଛି ଏଥିରେ ଆମ ସ୍କୁଲର ପଡ଼ିଆ ବୋଲି, କିନ୍ତୁ ପରେ ଅବଶ୍ୟ ଜଣାପଡ଼ିଲା। ସେ ଯାହା ବି ହେଉ, ବର୍ତ୍ତମାନ ଏଇଟା ଭବାନୀ ଭବନ ଷ୍ଟାଡିୟମ୍ ନାଁ ଅଛି। ଆଉ ଏଇଠି ହିଁ ବର୍ତ୍ତମାନ ସେମାନେ ସେକ୍ସନ୍ ଅଲଗା ଅଲଗା କରିଦେଇଛନ୍ତି। ଚାଲିବା ପାଇଁ ୱାକିଂ ସ୍ପେସ୍ ବି ରଖିଛନ୍ତି। ଭଲିବଲ୍, ବାସ୍କେଟବଲ୍ ଖେଳିବା ପାଇଁ କୋର୍ଟ ବି ଅଛି। ତାପରେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ କୋର୍ଟ ଅଛି। ଜିମ୍ ପାଇଁ ଅଛି ବ୍ୟବସ୍ଥା, କରାଟେ କ୍ଲାସେସ୍ ପାଇଁ ବି ଅଛି। ଗୋଟେ ଇନଡୋର୍ ଷ୍ଟାଡିୟମ୍ ଅଛି, ତା ସହିତ ୱାସରୁମ୍ର ସୁବିଧା ମଧ୍ୟ ଅଛି। ଏଠି ଦେଖୁଛନ୍ତି, ଜ୍ୟୋତି ବାବୁ ମୋର ଆଗେ ଆଗେ ଚାଲିଛନ୍ତି ଏବଂ ମୁଁ ପଛେ ସୁଟ୍ କରିକି ଚାଲୁଛି। ବର୍ତ୍ତମାନ ତ ସେ ବହୁତ ପାଖେ ଅଛନ୍ତି, କିନ୍ତୁ ଆପଣ ଦେଖିବେ ସେକେଣ୍ଡ ଥାର୍ଡ଼ ରାଉଣ୍ଡ ପରେ ସେ ବହୁତ ଆଗକୁ ପଳେଇଥିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ କ୍ରିକେଟ ଗ୍ରାଉଣ୍ଡ ପରିକା ସେପାରେଟ୍ କରିଛନ୍ତି। ଏଇଠି କ୍ରିକେଟ ବି ଖେଳ ହେଉଛି, ମ୍ୟାଚେସ୍, ଇନିଂସ ବି, ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହୁଏ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ବି ଚାଲୁଛି, କିନ୍ତୁ ମୁଁ ଭାବୁ ମୁଁ ଆଜି ତିନି ରାଉଣ୍ଡ କରିବି। ପ୍ରାୟ ମୁଁ ତିନି ରାଉଣ୍ଡ ହିଁ କରେ, ଆଉ ଜ୍ୟୋତି ବାବୁ ଚାରି ରାଉଣ୍ଡ କରନ୍ତି। ବର୍ତ୍ତମାନ ମୁଁ ଚାଲୁଛି। ପଛଆଡ଼େ ଆପଣ ଦେଖିଥିବେ ସେ କ୍ରିକେଟ ଗ୍ରାଉଣ୍ଡ। ଟିକେ ପ୍ରାୟ ସମସ୍ତେ ମୋବାଇଲ ଧରିଛି ବୋଲି ସମସ୍ତେ ଟିକେ ଦେଖୁଛନ୍ତି, ସେଥିପାଇଁ ମୋତେ ହସ ଲାଗୁଛି।
ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍, ଆଉ ବାକି ଦୁଇଟା ରାଉଣ୍ଡ ମୋତେ କରିବାର ଅଛି। ମିଷ୍ଟର ଦାସ ତ ବୋଧ ହୁଏ ଚାରିଟା ରାଉଣ୍ଡ କରିବେ, କିନ୍ତୁ ମୁଁ ଦୁଇଟା ରାଉଣ୍ଡ କରିବି। ଦେଖନ୍ତୁ, ସେ ମୋର ଆଗରେ ଅଛନ୍ତି, ଫିର୍ ବି ମୁଁ ବହୁତ ବାଟ ମେକଅପ୍ କରିସାରିଲାଣି, ହେଲେ ବି ଦେଖନ୍ତୁ।
ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ କପଡ଼ା ବନ୍ଧା ହେଇଛି, ଏଠି ଜୁମ୍ବା କ୍ଲାସେସ୍ ହେଉଛି। ତେଣୁ ଜୁମ୍ବା କ୍ଲାସେସ୍ ହେଉଛି, ସେଠି ଆଡ଼ମିସନ୍ କରିକିରି ମଧ୍ୟ କରିପାରିବେ। ଫାଷ୍ଟ ଖୋଲା କରୁଥିଲେ, କିନ୍ତୁ ବୋଧହୁଏ କିଛି କହିଥିବେ ବୋଲି ପ୍ରାୟ ଲେଡ଼ିସ୍ ମାନେ ଯେହେତୁ ଅଛି, ତେଣୁ ଏମିତି ଗ୍ରୀନ୍ କଲର୍ କପଡ଼ା ଦେଇଛନ୍ତି। ବର୍ତ୍ତମାନ ଗୋଟେ ରାଉଣ୍ଡ ମୋର କମ୍ପ୍ଲିଟ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ, ଚାଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ବହୁତ ଫ୍ରେଶ୍ ବି ଲାଗୁଛି। ଯେହେତୁ ମର୍ଣ୍ଣିଂରେ ପ୍ରାୟ ଲୋକମାନେ ଆସୁଛନ୍ତି, ଫ୍ରି ଯଦି ଥିବେ ଆସିକିରି ଆପଣ ଆରାମସେ ଚାଲିପାରିବେ। ବହୁତ ବଢ଼ିଆ ଜାଗା। ଏଇଠି ଛୁଆମାନେ ବର୍ତ୍ତମାନ ତ ଯେହେତୁ କ୍ରିକେଟ ଖେଳ ହେଉନି, କିଏ କିଏ ରନିଙ୍ଗସ୍ କରୁଛନ୍ତି।
ପ୍ରାକ୍ଟିସ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଉପରଟା ବି ଯଦି ତଳେ ନ ଗଲେ ଚାଲିଲେ ବି ଉପରେ ବି ଆରାମସେ ଚାଲିପାରିବେ। ଉପରେ ମାଟି ଅଛି, ତେଣୁକରି ଆରାମସେ ସେଠିକିରି ବସିକିରି ନହେଲେ ଦୌଡ଼ିକିରି ଖାଲି ପାଦରେ ବି ଏକ୍ସରସାଇଜ କରିହେବ।
ଟର୍ଣ୍ଣିଂର ଏଣ୍ଡରେ ହିଁ ସେ ଅଛନ୍ତି। ବୋଧହୁଏ କ୍ରସ୍ କରି ପଳେଇଲେଣି। ତେଣୁକରି ମୁଁ ଅଟୋମେଟିକାଲି ବହୁତ ପଛରେ ଅଛି, କିନ୍ତୁ ହେଲେ ବି ତିନି ରାଉଣ୍ଡ କମ୍ପ୍ଲିଟ୍ କରି ସେଇ ଭିତରେ ଦେଖିପାରିବେ ଯଦି ଦେଖନ୍ତୁ।
ବର୍ତ୍ତମାନ ମୋର ସେକେଣ୍ଡ ରାଉଣ୍ଡ ଅଲମୋଷ୍ଟ ହେଇଗଲାଣି। ଏଇପଟ ସେକ୍ସନଟା ହେଉଛି ବକ୍ସିଂ ସେକ୍ସନ।
ଏଇଠି ଜ୍ୟୋତି ବାବୁ ଯାଉଛନ୍ତି।
ଏଇଠି ଦେଖନ୍ତୁ, ଜ୍ୟୋତି ବାବୁ ବହୁତ ଆଗକୁ ପଳେଇଛନ୍ତି।
ଏଇ ଜାଗାରେ ଅଛନ୍ତି, ରେଡ୍ କଲର୍ ଟି ସାର୍ଟରେ ଅଛନ୍ତି, ଦେଖିପାରିବେ।
ଏଟା ବକ୍ସିଂ ସେକ୍ସନ ଏଇଠି ହେଉଛି, ଯେତେବେଳେ ଟୁର୍ଣ୍ଣାମେଣ୍ଟ ହୁଏ, ଷ୍ଟେଜ କରାଯାଏ।
ବର୍ତ୍ତମାନ ମୁଁ ଭାବୁଛି ଆଉ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିବି।
ଏଇଠି ବର୍ତ୍ତମାନ ମୁଁ ଚାଲୁଛି। ଏଠି ଆପଣ ଦେଖିପାରୁଥିବେ, 6:30 କିମ୍ବା 7 ପାଖାପାଖି ହେଲାଣି। ସୂର୍ଯ୍ୟ କେତେ ଟାଣ ଖରା ଦେଉଛନ୍ତି, ସୂର୍ଯ୍ୟ ବି କେତେ ତେଜ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି। ଏଇଠି ଆପଣ ଯଦି ଷ୍ଟାଡିୟମ୍ ଭିତରକୁ ଯିବା ପାଇଁ ଏପଟେ ବାଟ ଅଛି।
Finally third round complete, friends. ମୁଁ ତ ଆଉ ଜ୍ୟୋତି ବାବୁଙ୍କୁ ଦେଖୁବି ନାହିଁ, କୁଆଡ଼େ ସେ ପଳେଇଲେଣି। ବର୍ତ୍ତମାନ ମୁଁ ମୋର ହିସାବରେ ଚାଲୁଛେ। ଥାର୍ଡ଼ ରାଉଣ୍ଡ କମ୍ପ୍ଲିଟ୍ କଲି। ୟାପରେ ଟିକେ ବସିବି, ରେଷ୍ଟ କରିବି, ତାପରେ ଯିବି ଘରକୁ।
ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଜ୍ୟୋତି ବାବୁ ଏଇଠି ବ୍ଲଡ଼ ଟେଷ୍ଟ କରାଉଛନ୍ତି। ସେ ପ୍ରାୟ 3 ମାସରେ ଥରେ ବ୍ଲଡ଼ ଟେଷ୍ଟ କରନ୍ତି। ଯେହେତୁ ତାଙ୍କ ପ୍ରି ଡାଇବେଟିକ୍ କଣ୍ଡିସନରେ ସେ ଅଛନ୍ତି, ତେଣୁକରି ବ୍ଲଡ଼ ଟେଷ୍ଟ କରୁଛନ୍ତି। ବ୍ଲଡ଼ ପ୍ରୋଫାଇଲ୍, ୟୁରିକ୍ ଏସିଡ଼୍ ଏ ଟେଷ୍ଟ ଗୁଡ଼ିକ କରିବେ। ମୋତେ ବି ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରିବା ପାଇଁ କହିଲେ, କାରଣ ପ୍ରତି 6 ମାସରେ ଥରେ ଟେଷ୍ଟ କରିବା କଥା। ମୁଁ ରାଜି ହେଉନଥିଲି, କିନ୍ତୁ ସେ ବାଧ୍ୟ କଲେ। ଆଉ ତାପରେ ଠିକ୍ ବି କରିବା କଥା ବି, ଯେହେତୁ ଏଜ୍ 35 ପରେ ଆମେ ରେଗୁଲାରଲି ଟେଷ୍ଟ କରିବା କଥା। ମୋର ବି ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରୁଛନ୍ତି ଆଉ ତା ସହିତ ଫାଷ୍ଟିଂର ଟେଷ୍ଟଟା ବି କରିଦେବି, କାରଣ ଏଜ୍ ହେଲା ପରେ ଆଫ୍ଟର 35 ସମସ୍ତଙ୍କୁ ଟେଷ୍ଟ କରିବା କଥା। ତେଣୁକରି ଏ ଦୁଇଟା ଟେଷ୍ଟ କରିବି। କିନ୍ତୁ ଫର୍ଚୁନେଟଲି ମୋର ସବୁ ରିପୋର୍ଟ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ରେଗୁଲାରଲି ହେଲେ ବି ମୁଁ ପୁଣି ଆଉ ଥରେ 6 ମାସରେ ପୁଣି ବି ନେକ୍ସଟ ଥରେ ନିଶ୍ଚିନ୍ତ ଭାବରେ କରିବି। ଆପଣମାନେ ବି ସମସ୍ତେ କରିକିରି ନିଜର ହେଲ୍ଥ ବିଷୟରେ ସଚେତନ ରହିବା କଥା। ଆଜିକାଲି ଶୁଣିବାକୁ ମିଳୁଛି, ହଠାତ୍ କାହାକୁ ହାଇ ବ୍ଲଡ଼ ପ୍ରେସର ହେଇଗଲାଣି, କାହାର ଛୋଟ ଛୋଟ ଛୁଆମାନଙ୍କର ଡାଇବେଟିସ୍ ବାହାରିଲାଣି। ତେଣୁ ବର୍ତ୍ତମାନ ଆସନ୍ତୁ ମାର୍କେଟିଂ କରିବା। ଯେହେତୁ ଆଜି ସଣ୍ଡେ ବଜାର, ସବୁ ପ୍ରକାରର ଭେରାଇଟିର ପରିବା ଆପଣଙ୍କୁ ମିଳିବ। ସବୁ ଦେଶୀ ଜିନିଷ ପ୍ରାୟ ଏ ରବିବାର ମାର୍କେଟରେ ହିଁ ଆସେ। ବହୁତ ଜାଗାରୁ ବହୁତ ପରିବା ବେପାରୀମାନେ ନିଜ ନିଜର ଛୋଟ ଛୋଟ ଘରର ଦେଶୀ ବାରିରୁ ମଧ୍ୟ ପରିବା ଧରି ଆସିଥାନ୍ତି।
ଏବଂ ସେମାନଙ୍କ ପାଇଁ ସ୍ପେଶାଲ ସ୍ୱତନ୍ତ୍ର ଗାଡ଼ି ମାର୍କେଟ ଦିନ ହିଁ ଆସେ ଏବଂ ନିର୍ଦ୍ଦିଷ୍ଟ ଟାଇମରେ ଆସନ୍ତି।
ବିଭିନ୍ନ ପ୍ରକାର ଦେଶୀ ଜିନିଷ, ଶାଗ, ମୁଗ, ଡାଲି, ବିଭିନ୍ନ ପ୍ରକାର ପନିପରିବା, ବିଭିନ୍ନ ପ୍ରକାର ଫଳମୂଳ, ବିଭିନ୍ନ ପ୍ରକାର ପତ୍ର ଜାତୀୟ ତଥା ମଞ୍ଜି, ବିଭିନ୍ନ ପ୍ରକାରର ଡାଲା ଇତ୍ୟାଦି ସବୁ ବିକ୍ରି ହୁଏ।
ଆଉ ସବୁ ପ୍ରକାର ପରିବା ଏଠି ଆପଣଙ୍କୁ ମିଳିବ। ସବୁ ଛୋଟ ଛୋଟ ଜିନିଷ ବି, ସବୁ ପ୍ରକାର ଡାଲି, ସବୁ ପ୍ରକାର ଚଣା।
ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ କରି ଜଣାଇବେ ଏବଂ ସମସ୍ତଙ୍କୁ ଅନୁରୋଧ ରହିଲା, ନିଜେ ସମୟ ଥାଉ ଥାଉ ନିଜର ରେଗୁଲାର ହେଲ୍ଥ ଚେକଅପ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ରହିଲି, ବାଏ ବାଏ।